ଭୁବନରେ ଜେଲ ଭରୋ ଆନ୍ଦୋଳନ ପାଇଁ ଚେତାବନୀ ଦେଲା ଭୁବନ ମହିଳା ମହାସଂଘ। ଅତ୍ୟାଚାରୀକୁ ସହଜରେ ଛାଡ଼ି ଦିଆଯାଉଛି ବୋଲି ସଙ୍ଗୀନ ଅଭିଯୋଗ ଆସୁଛି ସ୍ଥାନୀୟ ପ୍ରଶାସନ ବିରୁଦ୍ଧରେ। ବନ୍ଧୁଗଣ, ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛନ୍ତି ପ୍ରଶାସନ। କଥାରେ ନାହିଁ, ଗୁହାରି କରିବ ଯାହାକୁ ମୁଁ ଗିରସ୍ତ କରିଛି ତାହାକୁ। ପ୍ରଥା ଭଳି ଏହି ହତ୍ୟା ଘଟଣାର ପ୍ରମାଣକୁ ଦେଖିଲେ ନାଟକୀୟ ଢଙ୍ଗରେ ଲୁଚେଇ ଦିଆଯାଉଛି, ଯାହାର ଠୋସ୍ ପ୍ରମାଣ ଆଇପିଟିଭି ଅଭିତକ ନ୍ୟୁଜ୍ ଚ୍ୟାନେଲ ନଜରରେ ପଡ଼ିଛି। ମିଳିଥିବା ସୂଚନାରୁ ଜଣାଯାଏ, 2018 ସେପ୍ଟେମ୍ବର 7 ତାରିଖ ଦିନ ସକାଳ 5 ଘଟିକା ସମୟରେ ଗ୍ୟାସରେ ପୋଡ଼ି ହୋଇ ମା ଝିଅ ମରିଯାଇଛନ୍ତି ବୋଲି ଢେଙ୍କାନାଳ ଭୁବନ ଗୋଡ଼ିପାଟଣା ଗାଁରେ ନ୍ୟୁଜ୍ ଆସିଲା। ଯେଉଁ ମୃତ୍ୟୁରେ କିଛି କେ ରହିଯାଇଛି। ଗ୍ୟାସରେ ମୃତ୍ୟୁ ହୋଇଛି, ଘରେ ପ୍ଲାଷ୍ଟିକ ଗଗରା ପୋଡ଼ିନି, ପ୍ଲାଷ୍ଟିକ ଚା ଛଙ୍କା ପଡ଼ିନି, ଝରକା କବାଟ କିଛି ହୋଇନି, ଅଥଚ ଗ୍ୟାସ ଲିକରେ ମା ଝିଅ ମରିଗଲେ, ଯାହାର ସନ୍ଦେହ ଆଜି ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କୁ ଘାରୁଛି। ତେବେ ଡେରି କାହିଁକି, ଆସନ୍ତୁ ଏ ମୃତ୍ୟୁର ରହସ୍ୟ ଉପରେ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆମେ ଯେତେ ଥର ଆସିକିରି ଦେଇଛୁ କମ୍ପ୍ଲେନ୍, ଆମେ କିଛି ତାର ପାଇପାରିଲୁନି ଉତ୍ତର। ତେଣୁ ଆମର ସନ୍ଦେହ ଦୂର ହେଉନି। ଆମେ ସନ୍ଦେହରେ ବର୍ତ୍ତମାନ ରହିଛୁ ଯେ ଏଇଟା ମର୍ଡ଼ର କେସ୍, ଏଇଟା ହେଉଛି ନୁହଁ, ଗ୍ୟାସରେ ମରିବା ନୁହଁ। ତେଣୁ ପ୍ଲାଷ୍ଟିକ୍ ଜିନିଷ ଯେଉଁଠି ତରଳିନି, ସେଠି କ'ଣ ଗୋଟେ ମଣିଷ ତରଳି ଯିବା ସମ୍ଭବ? ଆଉ ଯଦି ବି ସେମାନେ ପୋଡ଼ି ହେଲେ, ସେମାନେ ତ ଛାଟିପିଟି ହେଇଥାନ୍ତେ କିମ୍ବା ବାହାରକୁ ପଳେଇ ଆସିଥାନ୍ତେ। କ'ଣ ସାଙ୍ଗେ ସାଙ୍ଗେ ପୋଡ଼ି ହଉ ମରିଗଲେ? ପାଖରେ ମେଡ଼ିକାଲ ପର୍ଯ୍ୟନ୍ତ ତାଙ୍କୁ ପହଞ୍ଚାଇ ଯାଇପାରିଥାନ୍ତା। ଦମକଳ ଅଫିସକୁ ଫୋନ୍ କରିବା ପୂର୍ବରୁ ମେଡ଼ିକାଲକୁ ତ ନେଇପାରିଥାନ୍ତେ 108 ଗାଡ଼ିକି ଡାକିକିରି। ତେଣୁ ସେଇଥିପାଇଁ ଆମର ସନ୍ଦେହ ହେଉଛି। ଆମେ ଆଇନ ଚାହୁଁଛୁ। ଆଇନ ନ ପାଇବା ପର୍ଯ୍ୟନ୍ତ ଆମେ ହଟିବୁ।
ଯେ ମୃତ ମା ଏବଂ ଝିଅଙ୍କର, ମୃତ ମମତା ପୋଥାଳଙ୍କର ସ୍ୱାମୀଙ୍କର ଚରିତ୍ର କିଭଳି ଥିଲା, କହିବେ କି?
ହଁ, ସେ ଜୁଆ ଖେଳନ୍ତି, ମଦ ପିଅନ୍ତି, ତାପରେ ସବୁବେଳେ ପାଟିତୁଣ୍ଡ କରନ୍ତି। ତାଙ୍କ ପାଖ ପଡ଼ୋଶୀମାନେ ବି କୁହନ୍ତି। ତେଣୁ ସେ ଠିକ୍ ନଥିଲେ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ବି ସୁସମ୍ପର୍କ ନଥିଲା। ତେଣୁ ସନ୍ଦେହ ଘେର ବେଶୀ ବଢ଼ି ଚାଲିଲା।
ଯଦି ଆପଣଙ୍କୁ ଯେ ଆଜି ନ ମିଳେ, ଆଇନ ନ ମିଳେ, କ'ଣ କରିବେ ଆପଣ?
ଆମେ ଆଉ କିଛି ରାସ୍ତା ଦେଖିବୁ। ଯଦି ଆଇନ ଆମକୁ ଠିକ୍ ସେ ନ ମିଳିବ, ଆମେ ଜେଲ୍ ଯିବୁ।
ତ ଆଜି
ଜଣକୁ ଯଦି ଜେଲ୍ ନ ଗଲା, ଆମେ 100 ଜଣ ଜେଲ୍ ଯିବୁ। ଗୋଟେ ଭଉଣୀ ମରିଯାଇଛି, ଆମେ ଶହେ ଶହ ଭଉଣୀ ଅଛୁ। ତେଣୁ ଆମେ ତା ପାଇଁ, ଯେହେତୁ ସେ ଜଣ ମରିଯାଇଛନ୍ତି, ହେଲେ ବି ସେ ଆଇନ ପାଆନ୍ତୁ। ସେ ନିର୍ଦ୍ଦୋଷ, ନିର୍ଦ୍ଦୋଷକୁ ଆଇନ ମିଳିବାଟା ଠିକ୍। ତାଙ୍କୁ ଆଇନ ଯଦି ନ ମିଳିଲା, ଆମେ ନିଜେ ଜେଲ୍ ଯିବୁ।
ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ମହିଳାକୁ ହତ୍ୟା କରାଯାଇଛି, ଆମର ସମ୍ପୂର୍ଣ୍ଣ ସନ୍ଦେହ ଯେ ସେ ମହିଳାକୁ ହତ୍ୟା କରାଯାଇଛି। କାହିଁକିନା ଆମେ ଯେତେବେଳେ ଖବର ପାଇକି ଯାଇଥିଲୁ, ସେଠି ଦେଖିଲୁ ଯେ ଜଣେ ଯଦି ଗ୍ୟାସ୍ ଲିକେଜରେ ମରିଛି, ତାର ଚୁଟି ପଡ଼ିନି କି ତାର ଶାଢ଼ୀ ଅଧା ପୋଡ଼ି ଯାଇଛି। ମା ଝିଅଟି ତାର ଜିଭ କାଢ଼ି ଦେଇଛି। କୌଣସି ଗ୍ୟାସ୍ ପୋଡ଼ିରେ ଏମିତି ଜିଭ କାଢ଼ିବା ଆମେ କେଉଁଠି ଦେଖିନଥିଲୁ। ତାପରେ ମାଆକୁ ମା ଝିଅ ପଡ଼ିଛି, ତା ଉପରେ ମା ପଡ଼ିଛି। ସେଠି ଯେକୌଣସି ଯେତେ ପ୍ଲାଷ୍ଟିକ୍ ଜିନିଷ ଅଛି, ସେ ବି କୌଣସି ତାର କ୍ଷତି ହେଇନି କି କୌଣସି ଜାଗାରେ ଟିକେ କଳା ବି ପଡ଼ିନି, କିଛି ହେଇନି ଆମର। ତେଣୁ ବହୁତ ଆମର ସନ୍ଦେହ। ତା ପୂର୍ବରୁ ଆମେ ଶୁଣିଛୁ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଝାମେଲା ହୁଏ। ସେଥିପାଇଁ ଆମେ ଆସିଛୁ ଯେ ଆମ ଯେଉଁ ମରିଥିବା ମମତା ବା ତା ଝିଅ ଜ୍ୟୋତ୍ସ୍ନାମୟୀ, ଏମାନଙ୍କୁ କେମିତି ନ୍ୟାୟ ମିଳୁ। ଆଉ ସେଇଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ। ଆମେ ଯେତେବେଳେ ଆସିକି ଏଠି ଦରଖାସ୍ତ ଦେଇଥିଲୁ, ସେତେବେଳେ ସେମାନେ କହିଲେ ନାଇଁ, ଏଇଟା ହେଉଛି ଆକ୍ସିଡେଣ୍ଟାଲ କେସ୍। ତେଣୁକରି ଏଇଟା କେବେ ବି ଆକ୍ସିଡେଣ୍ଟାଲ ନୁହେଁ। ଆମେ ଏସ୍ପିଙ୍କ ପାଖକୁ ଯାଇଥିଲୁ। ଏସ୍ପି ଆମକୁ କହିଲେ, ସେଠି ବି ସେ ଆଇସିଙ୍କ ପାଖକୁ ଫୋନ୍ କରିଥିଲେ। ଆଇସିଙ୍କ ଆମର ପୁରା ସାମ୍ନାସାମ୍ନି ଆମେ ଜାଣିଲୁ ଯେ ପ୍ରକୃତରେ ଡାକ୍ତର ଏଟାକୁ ପୋଷ୍ଟମର୍ଟମ୍ କରିନାହାନ୍ତି। ଯଦି ପୋଷ୍ଟମର୍ଟମ୍ କରିନାହାନ୍ତି, ଆଜି ଆମର ଯେତେବେଳେ ଆମକୁ ପଚାରିଲେ ନା, ଆଜି ଆମକୁ ସାମ୍ନାରେ ଏଠି ଆସିକି ଆମର SDPO sir କିମ୍ବା AIC sir ସମସ୍ତେ ଥିଲେ। ସିଏ କହିଲେ ଯେ ନା, ଆମେ ଯାଇଥିଲୁ କଟକର ଚାରିଜଣ ପ୍ରଫେସର ତାକୁ ଟେଷ୍ଟ ମାନେ ଟେଷ୍ଟ କରିକିଲେ ଜାଣିଲେ ଯେ ଏଇଟା ପ୍ରକୃତରେ ଆକ୍ସିଡେଣ୍ଟ କେସ୍। ଯଦି ତାର ଯାଇନେଇ କିଛି, ସେମାନେ ପୋଷ୍ଟମର୍ଟମ୍ କରିନାହାନ୍ତି, ତାହେଲେ କେମିତି ଜାଣିଲେ ଯେ ଏଇଟା ହେଉଛି ପ୍ରକୃତରେ ଏଇଟା ହେଉଛି ଗୋଟେ ଆକ୍ସିଡେଣ୍ଟ କେସ୍ ବୋଲି? ସେଇଥିପାଇଁ ଆମେ ବସିଛୁ ଯେ ଆମକୁ ନ୍ୟାୟ ମିଳୁ। ଆଉ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠି ବସିଲୁ। ନହେଲେ ଆମକୁ ଯଦି ତାଙ୍କର ଯିଏ ଅପରାଧ କରିଛି ତାକୁ ଯଦି ଜେଲ୍ ନ ଭରିଲେ, ତାହେଲେ ଆମକୁ ଜେଲ୍।
ମୋ ନାଁ ହେଉଛି ଗଗନ ଚନ୍ଦ୍ର ବେହେରା, ଘର ହେଉଛି ଖଣ୍ଡରା, ଯାଜପୁର।
କ'ଣ ଆଜି ଅଭିଯୋଗ ଆଣିଛନ୍ତି ଆପଣଙ୍କ ଝିଅ ଏବଂ ଆପଣଙ୍କ ନାତୁଣୀକି ଆପଣଙ୍କ ଜ୍ୱାଇଁ ଦୁର୍ଯ୍ୟୋଧନ ପୋଥାଳ ହତ୍ୟା କରିଛନ୍ତି ବୋଲି ଯେଉଁ ଅଭିଯୋଗ ନେଇଛନ୍ତି ଏବଂ ଆଜି ଜେଲ୍ ଭର ଆନ୍ଦୋଳନ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ?
ସିଏ ମର୍ଡ଼ର କରୁଛନ୍ତି ଆଉ ବୁଝିଲେ, ମର୍ଡ଼ର କରୁଛନ୍ତି। ତାପରେ ଆଗରୁ ପୂର୍ବରୁ ବହୁତ ଝାମେଲା ସବୁ ଅଛି, ବିଭିନ୍ନ ରକମ ମରା ଧରା, ଅମକେଇ ଧମକେଇ, ତାର ସୁନା ଫୁନା ନେଇକି ବନ୍ଧା ଛନ୍ଦା ପକେଇବା, ଆଉ ଭୁବନ ଥାନାରେ ବି ମଧ୍ୟ ତାଙ୍କର କେସ୍ ଅଛି। ଆଉ ବୁଲା ବେହେରା ଆପଣଙ୍କର ଭୁବନର, ଇଏ ଝଗଡ଼ା ଝଣ୍ଟି ଲାଗିଲେ ସେସବୁ କେତେ ଗୁଡ଼ିଏ ନିଷ୍ପତ୍ତି କରିଛନ୍ତି। ଆମର ଚୈତନ୍ୟ ପୃଷ୍ଟି, ସିଏ ବି କେତେ ଗୁଡ଼ିଏ ନିଷ୍ପତ୍ତି କରିଛନ୍ତି ତାଙ୍କ ଘରକୁ ଯାଇକି। ଏଇସବୁ କଥା। ଆଉ ସିଏ ନିଶ୍ଚୟ ମର୍ଡ଼ର କରି।
BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ, ହଁ ମିଛରେ, ମିଛରେ, ମିଛରେ। BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ, ମିଛରେ ଭୁଆଁ ବୁଲେଇ ପାରେ ଅଲ୍ ଇଣ୍ଡିଆ। ସୁପର ମିଛୁଆ ମୁଁ, ସୁପର ମିଛୁଆ, ସୁପର ମିଛୁଆ ମୁଁ, ସୁପର ମିଛୁଆ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।